ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମେ ଏବେ ଅଛୁ ପୁରୀରେ ଜଗନ୍ନାଥ ଧାମରେ। ଠିକ୍ ଏବେ ଆମେ ରଥଯାତ୍ରା ପୂର୍ବ ଦିନ ଯାଇଥିଲୁ, ଯେଉଁଦିନ ଠାକୁରଙ୍କର ନବଯୌବନ ଦର୍ଶନ ଥିଲା। ଠାକୁର ଏତେ ଦିନ ଜ୍ୱରରେ ପଡ଼ିଲା ପରେ ଆଜି ଉଠିଛନ୍ତି। ମାନେ ଏତେ କଷ୍ଟରୁ ବାହାରିକି ଠାକୁର ଆଜି ଉଠିକି ମାନେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତ ଆମେ ବି ଯାଇଥିଲୁ ଟିକେ ଠାକୁରଙ୍କୁ ଦେଖିବା ପାଇଁ। ତ ଭିତରକୁ କିନ୍ତୁ ଯାଇପାରିଲୁନୁ, ବାହାରେ ସବୁ ମାନେ ଠାକୁରଙ୍କୁ ଦେଖିକି ଆସିଲୁ। କିଏ ରେ ଜଗା କିରେ? ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚକ୍ରି କିଣିଲୁ କିରେ ଗେଲୁ? ଭାଙ୍ଗିଯିବ ରେ, ଭାଙ୍ଗିଯିବ ରେ।
ଭାଙ୍ଗିବ, ବେଲୁନ ହେଲେ ଭାଙ୍ଗିଯିବ, ଫାଟିଯିବ, ପାଣି ପଡ଼ିଲେ ହେଲେ ଖରାପ ହବ।
ଚାଲ ଚାଲ ଚାଲ। ଜୟ ଜଗନ୍ନାଥ। ରଥ ଗଡ଼େଇଲେ ହେ। ଚାଲ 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 ଚାଲ। ସେ କୁଆଡ଼େ ଗଲା? ଗେଲୁ, କୋଉଠି ଆସିଛୁ କହିଲୁ? କୋଉଠି ଆସିଛୁ କହ? ଜଗନ୍ନାଥ ଧାମ। ଗେଲୁ ଲଗେଇଛି ଚନ୍ଦନ। ଭଗବାନ ଓଲୋ, ଜଗନ୍ନାଥ ନମ କରିଦେ, ନମ କରିଦେ, ନମ କରିଦେ। ଏ ଭାଇ, ପଚାରେ ଗନ୍ କାଇଁ? ଜଗନ୍ନାଥଙ୍କୁ ପଚାରିଲୁ ଗନ୍ କାଇଁ? ହଁ, ରଖିଛି କହୁଛନ୍ତି, ଆଉ ତ ଦେବେ। ଆଉ ପ୍ରଭୁ ରଥରେ ଅଛନ୍ତି, ଆମେ ସବୁ ଦେଖିବା ପାଇଁ ଆସିଛୁ ରାତିରେ। କାଲି ଆକ୍ଚୁଆଲି ପୂର୍ବ ଦିନ ଆସିଥିଲୁ, ଚିପି ହେଇଗଲା ଗେଲୁ, ସେଥିପାଇଁ କାନ୍ଦୁଥିଲା, ମନ ଦୁଃଖ କରୁଥିଲା। ଏବେ ଆସିଛୁ। ଆଉ ଠାକୁର ତ ଯାଇନାହାନ୍ତି, ଅଳ୍ପ ଟିକେ ଗଡ଼ିକି ରହିଯାଇଛନ୍ତି। ତ ଆମେ ଏଇଠି ସବୁ ଦେଖିବାକୁ ଆସିଛୁ। କେତେ ଗହଳି, ପୁରା ପ୍ରବଳ ଗହଳି। ଆପଣମାନେ ସବୁ ମୁଣ୍ଡିଆ ମାରିଦିଅନ୍ତୁ ଠାକୁରଙ୍କୁ। ଆମେ ଆସିକି ଏବେ ମା ସୁଭଦ୍ରାଙ୍କ ପାଖେ ପହଞ୍ଚି ଯାଇଛୁ, ସୁଭଦ୍ରାଙ୍କ ରଥ ପାଖେ। ତ ଏଇଠି ମାଆଙ୍କୁ ବଢ଼ିଆ ସେ ଦର୍ଶନ ହେଲା। ଗେଲୁ ବି ଏଇଠି ଅଛି। ଚାଲ, ଜୟ ମା ସୁଭଦ୍ରା କହିଥିଲୁ ଗେଲୁ, ଜୟ ମା ସୁଭଦ୍ରା। ଚାଲ। ଏତେ ରାତି ହେଲାଣି, ତଥାପି ଗହଳି ପ୍ରବଳ। ଆସିକି ହବଣି 11ଟା, 11:30 ହବଣି ବୋଧେ। ହେଲେ ବି ଗହଳି ଅଛି। ସକାଳୁ ହେଲେ ପୁଣି ଆଉ ଥରେ ପ୍ରବଳ ଗହଳି, ପୁଣି ଆଉ ଥରେ ରଥ ଟଣା ଚାଲିବ, ଏମିତି ସବୁ ଚାଲିବ। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ଶ୍ରୀ ବଳଭଦ୍ରଙ୍କ ପାଖରେ, ବଳଭଦ୍ରଙ୍କ ରଥର ପୁରା ପାଖରେ, କିନ୍ତୁ ଛୁଇଁ ହେବନି, ବ୍ୟାରିକେଡ଼ ଲାଗିଯାଇଛି। ହଉ, ଠାକୁରଙ୍କୁ ଦର୍ଶନ କରିକି ଯିବା। ଆସ। ତ ଏଠି ଆମେ ରଥଯାତ୍ରା ଦିନ ଯାଇକି ରାତିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲୁ ଭଲ ଭାବରେ, ପୁରା ବହୁତ ବଢ଼ିଆ ଦର୍ଶନ ହେଲା। ତାପରେ ଏଠି ଦେଖନ୍ତୁ ଆପଣମାନେ, ମାନେ ଗୁଣ୍ଡିଚା ମନ୍ଦିର ପାଖରେ ଫାଇନାଲି ଆସିକି ସବୁ ଠାକୁର ପହଞ୍ଚିଗଲେ। ତାପରେ ଏଠି ଭକ୍ତମାନେ ତାଙ୍କର ନାଚ ଗୀତ ସବୁ ଚଲେଇଛନ୍ତି। ଆଉ
ଚଳିତ ବର୍ଷର ଶ୍ରୀମନ୍ଦିର ପତ୍ରିକା ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ସଂଗ୍ରହ କରିପାରିନାହାନ୍ତି, ସଂଗ୍ରହ କରିବାକୁ ଚାହୁଁଛନ୍ତି, ସେମାନେ।
ମନ୍ଦିର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର ନିକଟକୁ ଆସି ସଂଗ୍ରହ କରିନିଅନ୍ତୁ ଖଣ୍ଡିଏ ଖଣ୍ଡିଏ ଶ୍ରୀମନ୍ଦିର ପତ୍ରିକା ରଥଯାତ୍ରା ବିଶେଷ।
ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ମୂଲ୍ୟ ମାତ୍ର 10 ଟଙ୍କା ରଖାଯାଇଅଛି।
ସବୁ ବର୍ଷ ତ ଗୁଣ୍ଡିଚା ମନ୍ଦିର ପାଖାପାଖି ସବୁ ଷ୍ଟଲ୍ ପକାନ୍ତି ଆଉ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଏଇ ବର୍ଷ କ'ଣ କରିଛନ୍ତି ନା ସମୁଦ୍ର କୂଳେ ସବୁ ଯାକ ଷ୍ଟଲ୍ ପକାଇ ଦେଇଛନ୍ତି। ଆଉ ସେ ଜାଗାଟା ବି ବହୁତ ଫ୍ରି ଥିଲା ଆଉ ବୁଲିବା ପାଇଁ ବି ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଥିଲା, କେମିତି କ'ଣ ସବୁ ହେଉଥିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।